ବର୍ତ୍ତମାନ ସମୟରେ ଯୁଗ ପରିବର୍ତ୍ତନ ହେଉଛି। ଯୁଗ ସହ ତାଳ ଦେଇ ମଣିଷ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ମଣିଷ ଯେତେ ଆଧୁନିକତାକୁ ଗ୍ରହଣ କରୁଛି, ସିଏ ସେତେ ଇଲେକ୍ଟ୍ରୋନିକ୍ ଜିନିଷକୁ ଆପଣେଇ ନେଇଛି, ଯାହାଫଳରେ ମଣିଷ କୌଣସି ଶାରୀରିକ ପରିଶ୍ରମ କରୁନାହିଁ। ବର୍ତ୍ତମାନ ଏନେଇ ରୋଗ ବୃଦ୍ଧି ପାଉଛି। ତ ଏବେ ମଣିଷ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ଯୋଗ। ଦୈନନ୍ଦିନ ଜୀବନରେ ଯୋଗ କରିବା ଦ୍ୱାରା ମଣିଷ ସୁସ୍ଥ ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଯୋଗ କରିବା ମଣିଷ ପାଇଁ ଅତି ଜରୁରୀ, ଯାହାଫଳରେ ଜଣେ ମଣିଷ ସୁସ୍ଥ ଓ ନିରାମୟ ଜୀବନ କାଟିବ। ତେବେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏନେଇ MV 22 ଏବଂ ପଦ୍ମଗିରିଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି କୃଷ୍ଣପଦ ରାୟ। ଆସନ୍ତୁ ସିଧାସଳଖ ନଜର ପକାଇବା ଏହି କାର୍ଯ୍ୟକ୍ରମ ଉପରେ।
21st June yoga କାର୍ଯ୍ୟକ୍ରମ ବିଷୟରେ ଏଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯୋଗା କାର୍ଯ୍ୟକ୍ରମ। ତ ଆମେ ପଚାରି ବୁଝିବା, ଏଠି ଡକ୍ଟର ଅଛନ୍ତି, ଆମର ପତଞ୍ଜଳି ଡକ୍ଟର ଅଛନ୍ତି, ତ ଆମେ ତାଙ୍କ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯୋଗା ବିଷୟରେ। ଆମର ଯେଉଁ ପତଞ୍ଜଳିର ଡକ୍ଟର ଅଛନ୍ତି ଦେବାଶିଷ ସାର୍, ସାର୍ କ'ଣ କହିବେ ଏ ପତଞ୍ଜଳି ଯେଉଁ ଆଉ ଏଇ ଯେ ଆଜିର ଯୋଗ ବିଷୟରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ବହୁତ ବଡ଼ ଦିନ ଆମର ଭାରତବର୍ଷ ପାଇଁ। ଆଜି ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ। ପ୍ରତ୍ୟେକ ଦିନ ଆମକୁ ଯୋଗ ବା ପ୍ରାଣାୟାମ ବା ବ୍ୟାୟାମ ଦରକାର, କାହିଁକିନା ଆମ ମାନସିକ ଶାନ୍ତି, ଶାରୀରିକ ଶାନ୍ତି ପାଇଁ ଆଉ ଯୋଗ ଆଉ ପ୍ରାଣାୟାମ ନିତାନ୍ତ ଜରୁରୀ, କାହିଁକିନା ଆମେ ସମସ୍ତେ ମେଣ୍ଟାଲି ଷ୍ଟ୍ରେସ୍ ହେଇକି ପ୍ରତ୍ୟେକ ନାନାବିଧ ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଯୋଗ, ପ୍ରାଣାୟାମ, ବ୍ୟାୟାମ ସମସ୍ତଙ୍କୁ ନିତାନ୍ତ ଜରୁରୀ, କାହିଁକିନା ଆମର ଅକ୍ସିଜେନ୍ ଲେଭେଲ୍ ବି କମିଯାଉଛି ଏବେ ଯେଉଁ କରୋନା କାଳରେ। ସେଥିପାଇଁ ଯୋଗ ଦ୍ୱାରା ଆମର ଅକ୍ସିଜେନ୍ ଲେଭେଲ୍ ଠିକ୍ ରହିବ, ଭିତରକୁ ଅକ୍ସିଜେନ୍ ସପ୍ଲିମେଣ୍ଟ ଠିକ୍ ହେବ, ବ୍ରେନ୍କୁ ଅକ୍ସିଜେନ୍ ସପ୍ଲିମେଣ୍ଟ ଠିକ୍ ହେବ। ସେଥିପାଇଁ ପ୍ରାଣାୟାମ ଆଉ ଯୋଗକୁ ସମସ୍ତେ ଆପଣାଇବା କଥା।
ଧନ୍ୟବାଦ ସାର୍। ନିଶ୍ଚିତ ଆମେ ଶୁଣିଥିଲୁ, ଯେଉଁ ପତଞ୍ଜଳିର ଡକ୍ଟର ଅଛନ୍ତି ତାଙ୍କେ କହୁଥିଲେ ଯେଉଁ ଯୋଗ ନିହାତି ଦରକାର। ଯୋଗ କଲେ ଶରୀରର ବିଭିନ୍ନ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୂର କରିପାରେ। ଏବଂ ଆମର ଯେଉଁ ଆଉ ଜଣେ ଆମର ଯେଉଁ ପତଞ୍ଜଳିରେ ତଥା ଯୋଗ ସମିତିର ସଭାପତି ଅଛନ୍ତି, ଜିଲ୍ଲା ସଭାପତି, ଆମେ ପଚାରିବାକୁ ଯିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। କ'ଣ କହିବେ, ଆଜି ଯେଉଁ 21 ଜୁନ୍ ଯେଉଁ ଯୋଗା ଦିବସ ଅବସରରେ କ'ଣ କହିବାକୁ ଚାହିଁବେ ଆପଣ?
ତ ମୁଁ ଯୋଗ ଦିବସର ଅବସରରେ ମୁଁ ସମସ୍ତଙ୍କୁ, ଦେଶବାସୀଙ୍କୁ ବା ଜନସାଧାରଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମତଃ ଆମ ଜୀବନରେ ଶରୀର ସୁସ୍ଥ ରଖିବା ନିହାତି ଦରକାର। ତ ଶରୀର ସୁସ୍ଥ ରଖିବା ପାଇଁ ସବୁଠୁ ଭଲ ମାଧ୍ୟମ, ରୋଗ ହେଲା ପରେ ଟ୍ରିଟମେଣ୍ଟ କରିବା ଅପେକ୍ଷା ରୋଗ ନ ହେବା ପାଇଁ ଯାହା ଟ୍ରିଟମେଣ୍ଟ କରିବା କଥା। ତ ରୋଗ ନ ହେବା ପାଇଁ କ'ଣ କରିପାରିବା, ସେଇଟା ପାଇଁ ଯଦି ଆମେ ସମସ୍ତେ ମିଶିକି ପ୍ରୟାସ କରିବା, ତାହେଲେ ବହୁତ ଭଲ ରାସ୍ତା ଖୋଲିବ। ତାର ଗୋଟେ ମାଧ୍ୟମ ହେଉଛି ଯୋଗ। ତ ଯୋଗ ଦ୍ୱାରା ତ ନିଜ ଶରୀର ବି ତ ଠିକ୍ ହେବ, ତାପରେ ମନ ବି ଠିକ୍ ହେବ। ମନ ବା ଟେନସନ୍ ବା ଚିନ୍ତା, କାହିଁକିନା ସବୁ ଯଦି ମେଡ଼ିକାଲ ସାଇନ୍ସରେ ଦେଖିବା ତ ସେଇଠି ଗୋଟେ ଜିନିଷ କୁହାହେଇଛି, ଯେଉଁ ସବୁଠୁ ନିଚୋଡ଼ ଜିନିଷ କୁହାହେଉଛି, ଯେଉଁ ସବୁ ରୋଗର ମୂଳ କାରଣ ହେଉଛି ଚିନ୍ତା ବା ଷ୍ଟ୍ରେସ୍। ଯେମିତି ମେଡ଼ିକାଲ ସାଇନ୍ସରେ ଗୋଟେ ୱାର୍ଡ଼ ସବୁଠି ଦେଖିବା ପାଇଁ ମିଳେ, "Stress is main cause of all disease." ତ ଏଇଟାକୁ ଯଦି ଆମେ ବୁଝିଯିବା, ତାହେଲେ ଆମେ ଜୀବନଟାକୁ ବି ସୁନ୍ଦର କରିପାରିବା। ଯୋଗକୁ ଆମର ଲାଇଫଷ୍ଟାଇଲ୍, ମାନେ ଆମର ଜୀବନର ଗୋଟେ ଅଙ୍ଗ, ଆର୍ଟ ଅଫ୍ ଲିଭିଂ, ଜୀବନର ବଞ୍ଚିବାର କୁଶଳତା ବା କଳା ଶିଖିବାକୁ ନିହାତି ପଡ଼ିବ। ଆଜି ନହେଲେ କାଲି ଆମେ ସମସ୍ତେ ଏଇ ରାସ୍ତାରେ ଆସିବା ଆଉ ନିଶ୍ଚିନ୍ତ ଆମେ ସମସ୍ତେ ମିଶି ଏ ଯୋଗକୁ ଘର ଘର ଆଉ ଜନ ଜନ ପାଖକୁ ନେବା ଆଉ ସୁସ୍ଥ ସମାଜ ଗଠନ କରିବା। ଏତିକି ହିଁ ମୁଁ କହିପାରିବି। ନମସ୍କାର।
ଧନ୍ୟବାଦ ସାର୍। ଇଏ ଥିଲେ ଆମର ଯେଉଁ ଜିଲ୍ଲାର ସଭାପତି, ଯୋଗ ଗୁରୁ। ତ ଆସନ୍ତୁ, ଆମେ ଇଏ ଆମର ଯେଉଁ ଆଲୋପାଥିକ, ଆମେ ପ୍ରତିକ୍ରିୟା ନେଇଥିଲୁ ଆୟୁର୍ବେଦିକ ଏବଂ ଯୋଗ ଗୁରୁଙ୍କ ପାଖରେ। ତ ନିଶ୍ଚିତ ଭାବରେ ଆମର ଯେଉଁ ଆଲୋପାଥିକ ଡକ୍ଟର ସାର୍ ଅଛନ୍ତି CSC ପଦମଗିରିର, ତ ତାଙ୍କ ପ୍ରତିକ୍ରିୟା କ'ଣ ରଖୁଛନ୍ତି ଏଇ ଯୋଗ ବିଷୟରେ, ତାଙ୍କ କ'ଣ ପ୍ରତିକ୍ରିୟା ରଖୁଛନ୍ତି 21st ଯେଉଁ ଜୁନ୍ ମାସ ରହିଛି ଯୋଗା ଦିବସ। ସାର୍, ପ୍ରଥମତଃ ଆପଣଙ୍କୁ ଆମ ଓଡ଼ିଶା ହଲଚଲ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you.
ତ ଆପଣ ଏଇ 21st June yoga ଯେଉଁ ଦିବସ ଅଛି, ଏ ଅବସରରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମ ତ ହେଉଛି ଆଜିର ଏଇ ଇଣ୍ଟରନ୍ୟାସନାଲ୍ ଯୋଗ ଡେକୁ ସମସ୍ତଙ୍କୁ ମୋର, ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଏଇ କଥା କହିବି କି ଆପଣ ଡେ ଇନ୍ ଡେ ଆଉଟ୍ରେ ନିଶ୍ଚୟ ଆପଣ ୟୋଗାକୁ ପାଳନ, ମାନେ ନୀତିଦିନ କରନ୍ତୁ ଆଣ୍ଡ ଡେଫିନେଟଲି ଲଙ୍ଗ୍ ଟର୍ମରେ ଏହାର ରେଜଲ୍ଟ ଆପଣ ପାଇବେ। ଆଉ ମୁଁ ଆଗରୁ ଏ ଭାଷଣରେ ମଧ୍ୟ କହୁଥିଲି, prevention is better than cure, and definitely ଆପଣ ଯଦି ୟୋଗା କରୁଛନ୍ତି, ଆମେ ଏକ୍ସେସ୍ ଅଫ୍ ଅକ୍ସିଜେନ୍ ବଡ଼ିକୁ ନେଉଛୁ, ଆମେ ଷ୍ଟ୍ରେସ୍ ଫ୍ରି ହେଉଛୁ, and that is scientifically proved, ନୁହେଁ କି ଏମିତି ଫିଙ୍ଗା ଫିଙ୍ଗି କଥା। ଆଣ୍ଡ ମୋର ଆଜିର ଏଇ ୟୋଗା ଦିବସରେ ମୋର ନିହାତି ବାର୍ତ୍ତା ରହିବ କି ଆମେ ୟୋଗାକୁ ନୀତିଦିନିଆ ଭଳିଆ ମାନିବୁ ଆଣ୍ଡ ସବୁଦିନ ୟାକୁ କରିବୁ, ଡେଫିନେଟ୍ ଡେ ଇନ୍ ଡେ ଆଉଟ୍ରେ ଫଲୋ କରିବୁ। ଏହା ହିଁ ମୋର ଆଜିର ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ସମସ୍ତଙ୍କୁ ଏହା ହିଁ ବାର୍ତ୍ତା।
ଧନ୍ୟବାଦ ସାର୍। ଏ ଥିଲେ ଆମର ଯେଉଁ CSC ପଦମଗିରିର ଜଣେ ବିଶେଷଜ୍ଞ ଡାକ୍ତର, CSC Padmagiri hospital ଯେଉଁ ଅଛି। ତ ନିଶ୍ଚିତ ଭାବରେ ଯୋଗା ପାଇଁ ସମସ୍ତଙ୍କର ଗୋଟେ କଥା, ଆପଣ ଆୟୁର୍ବେଦିକକୁ ଯାଆନ୍ତୁ କି ଆମର ଏଲୋପାଥିକକୁ ଯାଆନ୍ତୁ, ଗୋଟେ କଥା, ୟୋଗା କରନ୍ତୁ, ସୁସ୍ଥ ରହନ୍ତୁ, ସ୍ୱାସ୍ଥ୍ୟ ରହନ୍ତୁ। ଏବଂ ସମସ୍ତଙ୍କୁ ଏହି ୟୋଗା ଅବସରରେ ଆଜି ଯେଉଁ 21 ଜୁନ ୟୋଗା ଅବସର ରହିଥିଲା, ଆପଣମାନେ ଦେଖିପାରୁଥିବେ ଯେଉଁ ସିଧା ଯେଉଁ ସମସ୍ତେ ମାନେ ମହିଳା ଏବଂ ପୁରୁଷ, କିଛି ଝିଅ ପିଲାମାନେ ବି ଆସିଛନ୍ତି। ସମସ୍ତେ ଏଇ ୟୋଗା ଉପରେ ସମସ୍ତେ ଦେଖନ୍ତୁ, ୟୋଗା ପାଇଁ ଆଜି ସେ ଯୋଗଦାନ କରିଥିଲେ କେତେ ଆଗ୍ରହ ସହିତ। ଏବଂ ଆଗକୁ ମଧ୍ୟ ଯେଉଁ ଡକ୍ଟରଙ୍କ ରାୟ ଥିଲା, ଏଇ ଯେଉଁ ଡକ୍ଟରଙ୍କ ସାର୍ଙ୍କର ରାୟ ଥିଲା, ଆଗକୁ ମଧ୍ୟ ସମସ୍ତେ ନୀତିଦିନ ଏହାକୁ ଆପଣାନ୍ତୁ, ଡେଲି ଗୋଟେ କମ୍ ସେ କମ୍ ଅଧଘଣ୍ଟା ହେଲେ ୟୋଗା କରନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ମାଲକାନଗିରି ପଦମଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ଚାଲ।